ଆମ ପୁରୀକି ଯେଉଁମାନେ ଯାତ୍ରୀ ଆସୁଥିଲେ ପୂର୍ବ କାଳରେ, ମାନେ 2000 ମସିହା ପୂର୍ବରୁ, ସେ ମାନେ ଠାକୁରଙ୍କୁ ଯେଉଁମାନେ କର୍ଣ୍ଣ ମାନେ ଦର୍ଶନ କରିପାରୁନଥିଲେ, ଯୋଉ କପତ କପତି ପ୍ରଥମେ ଆସିକି ଏଠି କପତ କପତିକି ପୂଜା କରିଥିଲେ।
ଆଜ୍ଞା। ହଁ।
କିଏ ସେ? ଶିବ। ଗୋଟେ ଆଖିରେ କରିଛୁ ରାମ ଅଭିଷେକ, ଆଉ ଗୋଟେ ଆଖିରେ କରିଛୁ ବିଶ୍ୱରୂପ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଚନ୍ଦନପୁର ପାଖରେ ରଘୁରାଜପୁର ଗାଁ। ଏ ଗାଁ ଅନେକ ଐତିହ୍ୟକୁ ଏବେ ବି ଧରି ରଖିଛି। ଏହାକୁ ଐତିହ୍ୟ ଗାଁ ମଧ୍ୟ କୁହାଯାଏ ଏବଂ ପିପିଲିରେ ଯେମିତି ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ରହିଛି, ଏ ଗାଁରେ ମଧ୍ୟ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ ଆପଣମାନେ ଦେଖିପାରିବେ। ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କର ପଟ୍ଟଚିତ୍ର ଏବଂ ଅନ୍ୟାନ୍ୟ ଦେବାଦେବୀଙ୍କର ପଟ୍ଟଚିତ୍ର ପାଇଁ ଏ ଗାଁ ପ୍ରସିଦ୍ଧ। ତେଣୁ ଆକୁ କ୍ରାଫ୍ଟ ଭିଲେଜ ମଧ୍ୟ କୁହାଯାଏ। ଚାଲନ୍ତୁ ଯିବା ଗାଁ ଭିତରକୁ, ଅନେକ କିଛି ଦେଖିବା। ମଉସା ନମସ୍କାର। ପଟ୍ଟଚିତ୍ର ତିଆରି ଚାଲିଛି?
ଆଜ୍ଞା, ଏଟା ତାଳପତ୍ର ଚିତ୍ର ଚାଲିଛି।
ତାଳପତ୍ର। ଯାହା ହଉ, ଆପଣଙ୍କର ଗାଁଟି ସାରା ବିଶ୍ୱରେ ଖ୍ୟାତି ଲାଭ କରିଛି।
ମୋ ନାଁ ଅବକାଶ ନାୟକ।
ଆଜ୍ଞା।
ରଘୁରାଜପୁରରେ ଜନ୍ମ।
ଆଜ୍ଞା।
ଆଉ 45 ବର୍ଷ ହେଲା ଏ ଟ୍ରେଡ଼ରେ ମୁଁ ଇନଭଲ୍ଭ।
ଆଜ୍ଞା।
ପାଠପଢ଼ା ସହିତ ଆମର ପରିବାରର ନନା, ଯେଉଁ ନନା ବାପା ଯାହାକୁ କହନ୍ତି, ବାପା ଭାଇଙ୍କଠୁ ମୁଁ ଏଇ ଜିନିଷ ଶିଖିଛି, ଯେଉଁଟାକି ବଂଶ ପରମ୍ପରା ଅନୁସାରେ ଚାଲିଛି।
ଆଜ୍ଞା।
ରଘୁରାଜପୁର ତିନିଟା ରତ୍ନଙ୍କୁ ଜନ୍ମ ଦେଇଥିଲା ଏ ମାଟି, ଯିଏକି ପ୍ରତିମୂର୍ତ୍ତି ଜଣଙ୍କର କେଳୁଚରଣ ମହାପାତ୍ର, ଆଉ ଜଣେ ହେଲେ ମାଗୁଣୀ ଦାସ, ଆଉ ଜଣେ ଡକ୍ଟର ଜଗନ୍ନାଥ ମହାପାତ୍ର।
ପ୍ରତିମୂର୍ତ୍ତି ଆମେ ଦେଖୁଛୁ ସେଠି ଅଛନ୍ତି।
କେଳୁଚରଣ ମହାପାତ୍ର ପଦ୍ମବିଭୂଷଣ, ଯିଏକି ଓଡ଼ିଶୀ ନାଚରେ ପ୍ରସିଦ୍ଧି ଲାଭ କରିଛନ୍ତି।
ପ୍ରସିଦ୍ଧି ଲାଭ କରିଥିଲେ।
ଦ୍ୱିତୀୟଟି ହେଲା ଯେଉଁ ମାଗୁଣୀ ଚରଣ ଦାସ ପଦ୍ମଶ୍ରୀ, ସେ ଗୋଟି ପୁଅ ନାଚର ଉଦ୍ଗାତା।
ଆଚ୍ଛା।
ତୃତୀୟ ନମ୍ବର ହେଲା ଡକ୍ଟର ଜଗନ୍ନାଥ ମହାପାତ୍ର, ଯିଏକି ଯେଉଁ ଏ ଗାଁ ଯେଉଁ ଚିତ୍ର ପାଇଁ ଫେମସ୍, ସେଇଟାକୁ ସେ ପୁନର୍ଥଇଥାନ କରିଛନ୍ତି।
ପଟ୍ଟଚିତ୍ର ଯାହାକୁ କହୁଛନ୍ତି।
ପଟ୍ଟଚିତ୍ର ପ୍ରଥମେ ହେଲା ତାଳପତ୍ର। ଯେତେବେଳେ ମଣିଷ ଆମର ପାଠପଢ଼ା ଶିଖିଲା, ତାର ଯେଉଁ ଲେଖା ଲେଖି ଶିଖିଲା, ସେ ତାଳପତ୍ର ଲେଖନରେ ହିଁ ଲେଖିଲା। ସେଇଥିରେ ଯେଉଁ ଗୁରୁ ଶିଷ୍ୟ ପରମ୍ପରା ଅନୁସାରେ ସେ ଯେଉଁ ପାଠ ପଢ଼େଇଲେ, ସବୁ ମୁନି ଋଷିମାନେ ଯେଉଁ ମାଷ୍ଟରମାନେ ପାଠ ପଢ଼ିଲେ, ସେ ତାଳପତ୍ର ଉପରେ ବେଦ ବେଦାନ୍ତ ଲେଖିକିରି ପାଠ ପଢ଼େଇଲେ। ଦ୍ୱିତୀୟରେ ଆସିଲା ପଟ୍ଟଚିତ୍ର। ପଟ୍ଟଚିତ୍ର ଆମର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ଯେଉଁଟାକି ସ୍ନାନ ପୂର୍ଣ୍ଣିମା ପରେ ଯେଉଁ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସ୍ନାନ କରନ୍ତି, ତାପରେ ରତ୍ନ ଅଣସର ଘରକୁ ଯାଆନ୍ତି, ରତ୍ନ ସିଂହାସନ ଖାଲି ଥାଏ। ସେତେବେଳେ ଆମର ଯେଉଁ ପଟ୍ଟଚିତ୍ରରେ ଜଗନ୍ନାଥଙ୍କର ଅଲଗା ରୂପ, ବଳଭଦ୍ର ଅଲଗା ରୂପରେ ପୂଜା କରାଯାଏ।
ବିଗ୍ରହ ଆଙ୍କିକିରି ସେଠି ରଖାଯାଏ ଏବଂ ତାକୁ
ପଟ୍ଟଚିତ୍ର ହେଉଛି ଆମର ଦୁଇ ତିନିଟା କଟନ କନାକୁ ତେନ୍ତୁଳି ମଞ୍ଜି ଅଠା ଦେହରେ ଜଏଣ୍ଟ କରାଯାଏ, ପେଷ୍ଟ କରାଯାଏ। ତାପରେ ଆମର ଷ୍ଟୋନ୍ ପାଉଡ଼ର ଆଉ ସେ ଅଠା ପୁରା ପଲିସ୍ କରାଯିବ। ଯେଉଁ ଆମର ଚାଉଳ ବଟା ଶିଳ ପଥର ଯେଉଁ ପୁଆଟା, ପୁଆରେ ଘଷା ହେଇକି ସେଟା ପ୍ଲେନ୍ କରାଯିବ। ଯେତେବେଳେ ପୁରା ପଲିସ୍ ହେଇଯାଏ, ସେତେବେଳେ ଆମେ କଲର୍ ୟୁଜ୍ କରୁ।
ଟୋଟାଲି କପଡ଼ାରେ କରାଯାଏ ଏଇଟା।
ଆଜ୍ଞା।
କପଡ଼ାରେ ପେଷ୍ଟିଂ କରି କରାଯାଏ ଏ ଜିନିଷକୁ।
ଆଜ୍ଞା।
ତେଣୁ ଆମେ ଭାବୁଥିଲୁ ପଟ୍ଟଚିତ୍ର ଗୋଟେ କାଗଜରେ ଗୋଟେ ତିଆରି ହେଇଥିବା ଜିନିଷ, ପଟିଲିରେ ତିଆରି, ଆମର ମନ ଭିତରେ ରହିଛି ପଟିଲି, କିନ୍ତୁ ଏଟା ଆକ୍ଚୁଆଲି ପଟିଲି ନୁହଁ।
ଆଜ୍ଞା। ବହୁତ ପରିଶ୍ରମ ରହିଛି ଆ ଦେହରେ ନାଇଁ?
ଏଇ ଜିନିଷ ହେଉଛି ଆମର
ଆଚ୍ଛା।
ଆଜ୍ଞା।
ପାରମ୍ପରିକ। ସେତେବେଳେ ଯେଉଁମାନେ ପୁରୀକୁ ଆସୁଥିଲେ, ଯେଉଁ ପର୍ଯ୍ୟଟକମାନେ, ସେମାନେ ପୁରୀରୁ ତିନିଟା ଜିନିଷ ନେଇକି ଯାଆନ୍ତି ରିମାଇଣ୍ଡ କେ ଲିଏ।
ଆଜ୍ଞା।
ଯେଉଁ କ'ଣ ନା, ଏକ ନିର୍ମାଲ୍ୟ, ଦୁଇରେ ଆମର ଯେଉଁ ଲାଲ ବେତ ବାଡ଼ି ଖଣ୍ଡେ, ଆଉ ଗୋଟେ ଜଗନ୍ନାଥର ଚିତ୍ର ପଟ୍ଟଚିତ୍ର ଖଣ୍ଡେ ନେଇକି ଯାଆନ୍ତି। ସେଥିପାଇଁ ତାର ନାଁ ଦିଆହେଇଥିଲା ଯାତ୍ରୀପଟି।
ଆଚ୍ଛା।
ଯାତ୍ରୀପଟିରୁ ପଟ୍ଟଚିତ୍ର ଡେଭଲପ୍ କରିଛି, ଯେଉଁଟାକି ଆମର ମାଛ ଯେଉଁ ପୌରାଣିକ ଚିତ୍ର ଗୁଡ଼ିକ ତା ଦେହରେ ହେଉଛି, ଯେ ସାରା ବିଶ୍ୱରେ ତାର ଆଦୃତ ଅଛି। ଏଇ ଗୋଟାକ 3 ଦିନରେ ସରିବ, ଏଇ ଗୋଟାକ ବି 3 ମାସରେ ବି ସରିବନି।
ଆଜ୍ଞା।
ତେଣୁ କାମକୁ ନେଇ ଚିତ୍ର ହଁ, ମାଥୋଲୋଜିକାଲ ଥିମ୍ ଯେତେ ତାର ଡିଟେଲ୍ସ ପ୍ରେଜେଣ୍ଟ କରେଇବେ, ସେ ସେତିକି ଦିନ ଯିବ।
ଯେମିତିଆ କାମ କରିବେ ଆଉ। କାଳିଆ ଦଳନ ସେ ହେଇଛି ହେଲା କି? ଏଇ କାଳିଆଙ୍କ
ଏଗୁଡ଼ା କେତେ କଷ୍ଟ ପଡୁଛି?
ଆଜ୍ଞା, 1500, 2000, 3000, 5000, 15,000, 25,000।
ଆଜ୍ଞା।
ନାଇଁ, ଏଇଗୁଡ଼ାକର କଷ୍ଟ।
ଏଇଗୁଡ଼ା କଷ୍ଟ କେତେ? ଆଉ
ଏଇଟା ହେଉଛି 3000 ଟଙ୍କା ଆଜ୍ଞା, ସେଇଟା ହେଉଛି 1500 ଟଙ୍କା।
ତଳ ହେଉଛି 3500। ଆମର ଏ ହିନ୍ଦୁ ସମାଜର ସମସ୍ତଙ୍କ ଏଣ୍ଟ୍ରାନ୍ସ ଦୁଆରରେ ନଡ଼ିଆ ଟାଙ୍ଗନ୍ତି। ତେଣୁ ନଡ଼ିଆର ଯେଉଁ କତା ଛଡ଼େଇଲା ପରେ ଯେଉଁ ଆସେ ସେଲ୍ଟା, ତାରି ଉପରେ ଚିତ୍ର ହେଇକି ସେଇଟା ଥୁଆ ହେଇଛି। ସମସ୍ତଙ୍କ ଜାଣିଛନ୍ତି ନଡ଼ିଆଟା କାହିଁକି ଟଙ୍ଗା।
ନଡ଼ିଆ ଟଙ୍ଗା ହବ, ତା ଦେହରେ ଠାକୁରଙ୍କର ଚିତ୍ର ନଡ଼ିଆ ପ୍ଲସ୍ ଠାକୁର ଦି ଜଣ ଯାକ ରହିଲେ।
ଚିତ୍ର ବି ହେଇଛି, ହଁ। ଯେତେବେଳେ ଆମର ମାଛ ଥିମ୍ସକି ଛାଡ଼ିକି ପର୍ଯ୍ୟଟକ ବା ଆମର ଦର୍ଶକ ଖାଲି ଚିତ୍ର ଦେଖିବାକୁ ଚାହିଁଲେ, ସେତେବେଳେ କ'ଣ କରାଗଲା ନା ବିଭିନ୍ନ ଘରଟି ଡ୍ରଇଂ ରୁମ୍ ଡେକୋରେଟ୍ କରିବା ପାଇଁ ନେଲେ, ଆଉ ତାର କିଛି ରଖିଲାନି, ମାନେ ରଖିଲେନି। ତାପରେ ସେଥିପାଇଁ ସ୍ତ୍ରୀ ଲୋକମାନେ କହିଲେ, ଆମେ କ'ଣ ଡେକୋରେଟ୍ କରିବୁ, ପୁରୁଷ ତ। ତେଣୁ ତାଙ୍କ ପାଇଁ ଏଇ ଯେଉଁ ଆମର କେଟିଲି, ବାଲ୍ଟି, ମାଣ, ଏଇଥିରେ ଚିତ୍ର କରିକି ସେଇ ମାଛ ଠାକୁରଙ୍କ ଚିତ୍ର ପାଇଁ ତାଙ୍କ
ଯାହା ହଉ, ଏବେ ବି କଳା ବଞ୍ଚି ରହିଛି ଦାଦା।
ଏତେ ସୁନ୍ଦର ସୁନ୍ଦର
ବର୍ତ୍ତମାନ ଚାଲିଛି କାମ, 8 ମାସ ହେଲାଣି, ସରିବାକୁ ନାହିଁ, ଆହୁରି ବି 4 ମାସ ଲାଗିଯାଇପାରେ।
ଏଇଟା 8 ମାସ?
8 ମାସ ହେଲା।
ଏଇଠି କରିବାକୁ?
ହଁ, ଦେଖନ୍ତୁ କ'ଣ ହେଇଛି ଆଗ ଦେଖାଯିବ, ଆପଣ ଦେଖନ୍ତୁ।
କଣ ଦେଖାଯାଉଛି? ଟିକେ ଟିକେ ଦେଖାଯାଉଛି।
ରଙ୍ଗ ଦିଆ ହେଇଗଲେ ପୁରା।
ହଁ, କଲର ଦେଲା।
ଏ ତାଳ ପତ୍ରରେ ହେଇଛି।
ଏ ଦଶ ଅବତାର ନା କଣ?
ସିଲେଇ।
ନା।
ସିଲେଇ କରିକି ହେଇଛି।
କୃଷ୍ଣ ଲୀଳାର ବାଲ୍ୟଲୀଳା ଜନ୍ମଠୁ, ମାନେ ବସୁଦେବ ଦେବୀ ବିବାହଠୁ ଆରମ୍ଭ ହବ, ସରିବା ପର୍ଯ୍ୟନ୍ତ କଂସ ବଧ।
ଟୋଟାଲ ତା ଭିତରେ ରହିବ।
ଆଜ୍ଞା।
ଏ
ସବୁ।
ଇଏ ହେଉଛି ବକାସୁର ବଧ। ଏଇଟା ଭାଇନା ଆପଣଙ୍କର ଗାଁ?
ଆଜ୍ଞା, ଇଏ ଆମ ସବୁ ରଘୁରାଜପୁର ଭିଲେଜର ଆର୍ଟିଷ୍ଟ।
ଆର୍ଟିଷ୍ଟ।
ଆଜ୍ଞା।
ଆଉ ଯିବା ଆଗକୁ।
ଆଜ୍ଞା, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଗାଁଟା କେତେ ବାଟ ଯାଏଁ ପଡ଼ିଛି?
ଗାଁଟା 100 ମିଟର, ଏପଟୁ 150 ଘର, ମଝିରେ ମନ୍ଦିର, ଏ ସାଇଡ୍ରେ ଘର ଅଛନ୍ତି, ସମସ୍ତିଙ୍କ ଘରେ ଆର୍ଟିଷ୍ଟ।
ଭାଇନା, ଆପଣଙ୍କ ନାଁ କ'ଣ?
ଆକାଶ ସ୍ୱାଇଁ।
କୋଉଥିରେ ପଢୁଛନ୍ତି?
ଆମେ ଚିତ୍ର କରୁଛୁ।
ଚିତ୍ର। ଯାହା ହଉ, ପରମ୍ପରା ବଞ୍ଚେଇ ରଖିଛନ୍ତି ଆଉ।
ଆଜ୍ଞା।
ବିଶ୍ୱନାଥ ସ୍ୱାଇଁ ଆର୍ଟିଷ୍ଟ।
ଆଜ୍ଞା, ଇଏ ଜଣେ ନ୍ୟାସନାଲ ସବୁ ଜଗନ୍ନାଥ ମନ୍ଦିର କଲଚର ସହିତ ଆମ
କଲଚର, ତାପରେ ପ୍ରଭୁଙ୍କର ଲୀଳା ଖେଳାକୁ ନେଇକରି ସବୁ ଯାକ।
ଆଜ୍ଞା, ଭିତରକୁ ଯାଉନାହାନ୍ତି, ଆସନ୍ତୁ।
ଆଜ୍ଞା।
ଲାଇଲ।
ଭିତରୁ ଯାଇକି ଆଗେ ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ, ଆମର ସବୁ ବହୁତ ପ୍ରକାର ଆଇଟମ୍ ହେଉଛି। ଆସନ୍ତୁ ଦେଖନ୍ତୁ, ଆମେ ସବୁ ଏଇ ଟାଇପ୍ର।
ଏଇ ଯୋଉ ଉପର ଗୁଡ଼ା କ'ଣ ଏଗୁଡ଼ା?
ସବୁ ଲ୍ୟାମ୍ପ ସେଟ୍ ଆଜ୍ଞା।
ଲ୍ୟାମ୍ପ ସେଟ୍, ଆଚ୍ଛା।
ଆଜ୍ଞା, ଲ୍ୟାମ୍ପ ସେଟ୍ରେ।
Lamp set.
Lamp ମାନେ ଘରେ ଲଗେଇବା ପାଇଁ ଲ୍ୟାମ୍ପ ସେଟ୍। ଆଉ ଏଇ ସବୁ ନଡ଼ିଆ ଉପରେ ତିଆରି ହେଇଛି।
ହଁ, ନଡ଼ିଆରେ ଆମେ ଦେଖିଲେ।
ନଡ଼ିଆ ହେଇକି ତାପରେ କନା ପଡ଼ିଆ ହେଇକି ନଡ଼ିଆ ଉପରେ ତିଆରି ହେଇଛି। ଆଉ ବହୁତ ପ୍ରକାର ଆମ ପଟ୍ଟଚିତ୍ର ଯୋଉ ହଉଛି, ସେ ପଟ୍ଟଚିତ୍ର କାମ ଟିକେ ଆମେ ଦେଖେଇ ପାରୁନୁ। ଏଇଟା ମୋର ସପ୍ ଏଇଟା।
ଆଜ୍ଞା।
ଆପଣଙ୍କ ଭୋଲ ସଦାବେଳେ ଦେଖେ।
ଯାହା ହଉ, ଆପଣଙ୍କ ଗାଁକୁ ଆମେ ବି ଆସିଲୁ, ଆମକୁ ବହୁତ ଖୁସି ଲାଗୁଛି।
ମୁଁ ଆପଣଙ୍କୁ ଗୋଟେ ଜଗନ୍ନାଥ ପେଣ୍ଟିଂ ଦେଖାଉଛି।
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କର। ଦାଦା, ଦେଖୁଛନ୍ତି ତ କେମିତିଆ କାରୁକାର୍ଯ୍ୟ ସବୁ?
ଇଏ ହେଲା ପଟ୍ଟଚିତ୍ର ପେଣ୍ଟିଂ।
ଆଜ୍ଞା, ଏଇଟା କେତେ ଦିନ ଲାଗିଛି ଭାଇନା?
ଏଇଟା ଆଜ୍ଞା ଆମକୁ 30 ଦିନ ଲାଗୁଛି ଗୋଟେ ଆର୍ଟିଷ୍ଟ ଗୋଟେ କାମ କରିବା ପାଇଁ, କାହିଁକିନା ଅଲଗା।
30 ଦିନ?
ଆଜ୍ଞା।
ମାନେ ଜଣେ ୟାକୁ କରୁଛି ନା ମାନେ ଅଲଗା ଅଲଗା ଆର୍ଟିଷ୍ଟ ୟାକୁ?
ନା, ଜଣେ ଆର୍ଟିଷ୍ଟ ଜଣେ ପେଣ୍ଟିଂ ସରିବା ପର୍ଯ୍ୟନ୍ତ ଜଣେ ଆର୍ଟିଷ୍ଟ ଜଣେ ପେଣ୍ଟିଂ। ଆଉ ଅଲଗା ହାତ ଲାଗିଲେ ତ ପେଣ୍ଟିଂ ଅଲଗା, ସମସ୍ତଙ୍କ ହ୍ୟାଣ୍ଡ ରାଇଟିଂ ଅଲଗା ଅଲଗା ପ୍ରକାର ନା। ଏ ସମସ୍ତ ଯୋଉ ପେଣ୍ଟିଂ ଯିଏ ଆରମ୍ଭ କରିବ, ତାକୁ ଶେଷ ପର୍ଯ୍ୟନ୍ତ ସେ କାମ। ଆଉ ଇଏ ଯୋଉ କାନଭାସ୍ ଆମେ ତିଆରି କରୁଛୁ, ଏଇଟା ତିନିଟା କଟନ ହାତ ତିଆରି କାନଭାସ୍ ଇଏ।
ଆଜ୍ଞା ଆଜ୍ଞା
ମାର୍କେଟରେ ମିଳିବନି। ଏ ତିନିଟା କଟନ କପଡ଼ା, ତେନ୍ତୁଳି ମଞ୍ଜି ଅଠା, ଖଡ଼ି ଗୁଣ୍ଡ ଦିଆଯାଇଛି, ଷ୍ଟୋନ୍ ପାଉଡରରେ ଏ କାନଭାସ୍ ତିଆରି ହେଉଛି। ଠିକ୍ ଅଛି, ଏଇଟା କୁହନ୍ତି ପଟ। ତାପରେ ଆମେ ଯୋଉ ପେଣ୍ଟିଂ କରୁଛୁ, କୁହନ୍ତି ଚିତ୍ର, ପଟ୍ଟଚିତ୍ର। ଇଏ ଆମ ଜଗନ୍ନାଥ ମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଟାଇମ୍ରେ ଯେତେବେଳେ ଜଗନ୍ନାଥ ବାହାରେ ରୁହନ୍ତି ଜ୍ୱରରେ ପଡ଼ିକି, ସେଇ ଟାଇମ୍ରେ ପଟ୍ଟଚିତ୍ର ପଟ୍ଟ ଠାକୁର ନାମରେ ଜଗନ୍ନାଥରେ ମନ୍ଦିରରେ ପୂଜା ହୁଅନ୍ତି। 2000 ମସିହାରେ ଆମ ହେରିଟେଜ୍ ଭିଲେଜ ଘୋଷଣା ହେଇଥିଲା। ଆମ ଗାଁର ଫେମସ୍ ଆର୍ଟ, ଯେଥିପାଇଁ ସାରା ବିଶ୍ୱରେ ଆମେ ପ୍ରସିଦ୍ଧ ହୋଇଛୁ ଏଇ ସକାଶୁ ପଟ୍ଟଚିତ୍ର ପେଣ୍ଟିଂ ପାଇଁ। ରଘୁରାଜପୁର ହେରିଟେଜ୍ ଭିଲେଜ, ଆମେ ତାଙ୍କର ବାସିନ୍ଦା, ଆମେ ନିଜେ ଆର୍ଟିଷ୍ଟ, ମୁଁ ନିଜେ କାମ କରୁଛି ୟା ବିଷୟରେ। ଆଉ ଏଇ ସବୁ କଲର୍ ବି ହାତ handmade colour, natural water colour। ଯେମିତି ହ୍ୱାଇଟ୍ କଲର୍ଟା ସମୁଦ୍ର ଶଙ୍ଖରେ ତିଆରି ହେଉଛି, ବ୍ଲାକ୍ କଲର୍ଟା ଦୀପ ଜଳିଆକି କାଜଲ ବାହାରୁଛି କଳା କଲର୍, ସେଇଟା ୟୁଜ୍ ହେଉଛି। ଦୁଇଟା କଲର୍ ପୁରା ନ୍ୟାଚୁରାଲ୍ ହ୍ୟାଣ୍ଡମେଡ଼୍ କଲର୍। ଆଉ ଏଇ ପୁରା କାମ ଏଇ କୃଷ୍ଣଲୀଳା ଷ୍ଟୋରି, କୃଷ୍ଣ ଭଗବାନଙ୍କ ପୁରା ଷ୍ଟୋରି, ହୋଲ୍ ଷ୍ଟୋରି ହେଉଛି। ଠିକ୍ ଅଛି, ଏଇ ଟାଇପ୍ର ପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଇଏ ପେଣ୍ଟିଂ।
ପ୍ରଭୁ ଜଗନ୍ନାଥଙ୍କର। ସବୁ ଯାକ ଆପଣ ତିଆରି କରିଛନ୍ତି ଆପଣ?
ନାଇଁ ସାର୍, ଆମ ଫ୍ୟାମିଲିରେ ଯେ 6 ଜଣ ମେମ୍ବର ଅଛନ୍ତି, ସମସ୍ତେ କିଛି ନା କିଛି ତିଆରି କରୁଛନ୍ତି sir. Paper mache, stone carving, wood carving and Pattachitra, ତାଳପତ୍ର painting. ତାଳପତ୍ର painting ସବୁଠୁ ଡିଫରେଣ୍ଟ ଆର୍ଟ।
ଇଏ ଏଇଟା କରିବ, ସେ ସେଇଟା କରିବ, ସେ ସେଇଟା।
ଆଜ୍ଞା, ତାଳପତ୍ର ସାର୍।
ଆଉ କଣ କଣ ସୁନ୍ଦର ଅଛି ଟିକେ ଦେଖାନ୍ତୁ।
ତାଳପତ୍ର। ଆଜ୍ଞା।
ସେଟା ତାଳପତ୍ର।
ଆଜ୍ଞା, ତାଳପତ୍ର ଟିକେ ଅଲଗା ପ୍ରକାର ଡିଜାଇନରେ ହୁଏ।
ଏଇଟା ଦେଖନ୍ତୁ ଦାଦା, କେମିତି ହେଇଛି।
ଇଏ ସାର୍ ଖୁଦେଇ ହେଇକି ହେଇଛି। ଯେମିତି ଆମ ଯମନ କୁଣ୍ଡଳୀ ଲେଖା ହଉଥିଲା ସାର୍, ଦେଖ ଜାତକ ଫାତକ ଲେଖା ହଉଥିଲା, ସେଇ ଟାଇପ୍ର ଇଏ ଖୁଦେଇ ହେଉଛି ପ୍ରଥମେ, ଖୁଦେଇ ସାରିଲା ପରେ ଆମର କଳା କଲର୍ ଦିଆହେଉଛି। ହଁ, ତାପରେ ଧୋଇଦେଲା ପରେ ଯେଉଁ ଖୁଦେଇ ଭିତରେ ରହିଯାଉଛି, ବାକି କଲର୍ ଆମେ ପାଣିରେ ଧୋଇ ଦେଉଛୁ। ପୁରା ଖୁଦେଇ ହେଇକି ସାର୍ ଆପଣ ସାର୍, ଇଏ ୱାସିଫୁଲ୍, ଇଏ ପାଣିରେ ଧୋଇଲେ ବି ମଧ୍ୟ କିଛି ହେବନି।
ଆଚ୍ଛା, ପ୍ରିଜର୍ଭିଂ ରଖିବାକୁ।
ଲଙ୍ଗ ଲାଷ୍ଟିଂ, 25-30 years lasting କରିବ ସାର୍। ଏମିତି ବି ରଖିଲେ। ଏଇଟା ଦୁଇଟା କଲର୍ରେ ଆମେ ତିଆରି କରୁଛୁ।
ଦାଦା, ଏଇଟା ଦେଖ କେତେ ସୁନ୍ଦର ହେଇଛି।
ଏଇଟା ପତିତ ପାବନଙ୍କ ଭିତରେ ଆମେ କରିଛୁ ଦଶ ଅବତାର। ଆଣ୍ଡ ଦୁଇ ଆଖିରେ, ଗୋଟେ ଆଖିରେ କରିଛୁ ରାମ ଅଭିଷେକ, ଆଉ ଗୋଟେ ଆଖିରେ କରିଛୁ ବିଶ୍ୱରୂପ ବିଷ୍ଣୁଙ୍କର। ଆଉ ଗୋଟେ ଅନନ୍ତ ଶୟନ ଓଠରେ ବ୍ରହ୍ମା ଅଛନ୍ତି ନାକରେ। ଏଇ ଚାରିପଟରେ ରାସ ହେଇଛି ଆଜ୍ଞା। ଆଉ ଏଠି ଷ୍ଟୋରି ହେଇଛି କୃଷ୍ଣ ଭଗବାନଙ୍କ ଷ୍ଟୋରି ପୁରା। ପୁରା ହୋଲ୍ ଷ୍ଟୋରି, କୃଷ୍ଣ ଭଗବାନ କେମିତି ଜନ୍ମ ହୋଇଥିଲେ, କେମିତି ମଥୁରା ଗଲେ, କେମିତି ତାଙ୍କର ଷ୍ଟୋରି, ତାଙ୍କ ଗଳ୍ପ ହେଇଛି। ଏଇଟା ପତିତ ପାବନଙ୍କ କାମଟା ହେଇଛି, ଯାହା ଯାତ୍ରୀପଟି।
ଯାତ୍ରୀପଟି ମାନେ କ'ଣ?
ଯାତ୍ରୀପଟି ମାନେ ଆମ ପୁରୀକି ଯେଉଁମାନେ ଯାତ୍ରୀ ଆସୁଥିଲେ ପୂର୍ବ କାଳରେ, ମାନେ 2000 ମସିହା ପୂର୍ବରୁ, ସେ ମାନେ ଠାକୁରଙ୍କୁ ଯେଉଁମାନେ ଫରେନର ମାନେ ଦର୍ଶନ କରିପାରୁନଥିଲେ, ୱେଷ୍ଟର୍ଣ୍ଣ ପିପୁଲ ଆସୁଥିଲେ, ଦର୍ଶନ କରୁଥିଲେ, ସେମିତି ଇଏ ଜଗନ୍ନାଥ ମନ୍ଦିର ନକ୍ସା ହେଇଛି।
ଆଜ୍ଞା ଆଜ୍ଞା
ସେମାନଙ୍କୁ ଦେଖିବାକି ବୁଝା ହେଉଥିଲା ଜଗନ୍ନାଥ ମନ୍ଦିର ଏ ଅଛି। ଏ ପ୍ରତ୍ୟେକଙ୍କ ଘରେ ଘରେ କାମ।
ପ୍ରତ୍ୟେକଙ୍କ ଘରେ କାରୁକାର୍ଯ୍ୟ।
ହଁ ଆଜ୍ଞା, ମୁଁ ମହାଭାରତ ଷ୍ଟୋରି ହେଇଛି।
କାନ୍ଥ ବି ହେଇଛି। ଆଜ୍ଞା, ମହାଭାରତର ଷ୍ଟୋରି।
ଆଜ୍ଞା, ଏଠି ବସ୍ତ୍ରହରଣ ହଉଛି। ଆଉ ସେଠି ବିଷ୍ଣୁ, ଶ୍ରୀକୃଷ୍ଣ ଆସିକି ତାଙ୍କୁ ବସ୍ତ୍ର ଦାନ କରୁଛନ୍ତି। ଯୁଦ୍ଧ ହଉଛି ପୁରା।
ଯାହା ହଉ କେଡ଼େ
ଏଇଟା ଆଗ ଘରେ ଷ୍ଟୋନ୍ କାର୍ଭିଂ ହୁଏ।
ଆଜ୍ଞା, ସେ ଷ୍ଟୋନ୍ କାମ।
ଆଜ୍ଞା, ଷ୍ଟୋନ୍ ଆର୍ଟିଷ୍ଟ ଇଏ। ଠିକ୍ ଅଛି ଆଜ୍ଞା।
ଯାହା ହଉ, ଗାଁର ନାଁ ରଖିଛନ୍ତି ଆପଣମାନେ।
ଭାଇ ଦେଖନ୍ତୁ। ପେଣ୍ଟିଂ କଲର କରୁଛନ୍ତି।
କଲର ପେଣ୍ଟିଂ ଚାଲିଛି ନାଇଁ? ଭାଇନା ନମସ୍କାର, କାମ ଚାଲିଛି। ଇଏ କେଟିଲି ହେଉଛି ନାଇଁ? ଇଏ କେଉଁଥିରେ ମାନେ ତିଆରି ଏଇଟା?
ସେଇଟା ଆଲୁମିନିୟମ।
ଆଲୁମିନିୟମରେ, ଆଚ୍ଛା।
ଆଲୁମିନିୟମ କେଟଲି, ତାପରେ ଆଲୁମିନିୟମ ଜଗନ୍ନାଥ ମୂର୍ତ୍ତି, ମାଣ କୁହନ୍ତି ଏଇଟା।
ଆଚ୍ଛା, ଓହୋ, ତା ଆଲୁମିନିୟମ ଉପରେ ପେଣ୍ଟିଂଟା ଦିଆହେଉଛି ଆଉ।
ପେଣ୍ଟିଂ ହେଇଛି।
ଆଜ୍ଞା ଆଜ୍ଞା
କଲର ଗୋଟେ କୋଟିଂ ବୋଳା ହେଇକି ତାପରେ ସବୁ ନାଳି କାଲି ଯୋଉଟା ଦବା କଥା ଦିଆହେଇଛି ସବୁ।
ହୁଁ ହୁଁ ଆଜ୍ଞା ଆଜ୍ଞା ସେ ହାତରେ ପୁରା ଆପଣ ସିଦ୍ଧହସ୍ତ ହେଇଗଲେଣି ଆଉ ଏଗୁଡ଼ା ଆଙ୍କିବା ପାଇଁ। ଆଉ ଏଇଟା ବୋଧେ କାଠଟା ନା ବାଉଁଶ?
ସେଟା ଫ୍ଲାୱାର ଷ୍ଟାଣ୍ଡ।
ଆଚ୍ଛା, ଫ୍ଲାୱାର ଷ୍ଟାଣ୍ଡ। ଆଉ କେତେ ବାଟ ଅଛି ଗାଁ?
ଗାଁ ଆଉ 50 ମିଟର।
50 ମିଟର। ଆଉ ପ୍ରତି ଘରେ ତ କଳାକାର। କ'ଣ ଭଗବାନ ଆପଣଙ୍କୁ ଦେଇଛନ୍ତି ଗୋଟେ କଳା, ସେ ପ୍ରଭୁଙ୍କର ଲୀଳା ଖେଳାକୁ ଆପଣ ପଟ୍ଟଚିତ୍ର ମାଧ୍ୟମରେ ହଉ ବା ବିଭିନ୍ନ ନଡ଼ିଆ ଠାରୁ ଆରମ୍ଭ କରି ତା ଦେହରେ ଆପଣ ଦେଖାଉଛନ୍ତି। ଆଉ ଇଏ
ବହୁତ ପ୍ରକାର ଜିନିଷରେ ହେଉଛି। ନଡ଼ିଆ ନୁହେଁ, ଆପଣ ଚାହିଁଲେ ବି ଆପଣ ଶାଢ଼ୀରେ କରିପାରିବେ।
ଶାଢ଼ୀରେ କରିପାରିବେ।
ପଟାରେ କରିପାରିବେ। ନିଜର ୱାଲରେ ବି କରିପାରିବେ। ପ୍ରତ୍ୟେକ ଜିନିଷରେ ଆମେ ପେଣ୍ଟିଂ କରୁଛୁ। ଚିତ୍ର ମାନେ ସାର୍ ଦେଖନ୍ତୁ, ଏ ସୁନାବେଶ ହେଇଛି।
ସୁନାବେଶ, ଆଚ୍ଛା।
ଇଏ ହେଲା ଜଗନ୍ନାଥ ମହାପାତ୍ରଙ୍କ ଘର। ଯିଏ ପ୍ରଥମେ ପଟ୍ଟଚିତ୍ର ଆରମ୍ଭ କରିଥିଲେ।
ପଟ୍ଟଚିତ୍ର ଆରମ୍ଭ କରିଥିଲେ।
ଆଜ୍ଞା, ଇଏ ଗୁରୁକୁଳ ଏଇଟା।
ଏ ଚାଲିଗଲେଣି ବହୁତ ବର୍ଷ ହେଲା।
ଆଜ୍ଞା, ଇଏ ଚାଲିଗଲାଣି। ଇଏ ଡକ୍ଟର ଉପାଧି ଆଜ୍ଞା।
ପାଇଥିଲେ, ଆଚ୍ଛା। ଭାଇନା, ଏଇ ମନ୍ଦିରଟା କ'ଣ?
ଏଇଟା ରଘୁନାଥଙ୍କ ମନ୍ଦିର।
ପ୍ରଭୁ ରଘୁନାଥଙ୍କର ମନ୍ଦିର।
ହଁ, ରଘୁରାଜପୁର। ପ୍ରଥମେ ରଘୁନାଥ ଏଠିକି ଆସିକି, ଏଠି ଯୋଉ କପ୍ତେଶ୍ୱର ମନ୍ଦିର ଅଛି ଆମର, କପତ କପତି, ପ୍ରଥମେ ଆସିକି ଏଠି କପତ କପତିକି ପୂଜା କରିଥିଲେ।
ହଁ, ହଁ।
କିଏ ସେ? ଶିବ। ଆଉ ରାମଚନ୍ଦ୍ର ଆସିକି ଶିବ ପୂଜା କରିଥିଲେ ସେତୁବନ୍ଧ ପାଇଁ। ଠିକ୍ ଅଛି, ସେଥିପାଇଁ ଇଏ ଏଠି ରାମଚନ୍ଦ୍ର ଆସିକି ଏଠି ବନବାସ ଟାଇମରେ ଏଠି ତାଙ୍କ ମନ୍ଦିର ଅଛି, ସେଥିପାଇଁ।
ପୁରୁଣା ମନ୍ଦିର ଆଉ।
ହଁ, ଏବେ ନୂଆ ବର୍ତ୍ତମାନ ପୁରା ପ୍ରତିଷ୍ଠା ହେଇଛି, ପୁରୁଣା।
ଯାହା ହଉ, ଆମେ ବୁଲିଲେ ଆପଣଙ୍କ ଗାଁ, ବହୁତ ସୁନ୍ଦର ଲାଗିଲା ଗାଁଟି। ଆଉ ଗାଁଟା ପୁରା ଯେମିତି ଗୋଟେ କଳାକୁ ଧରିକରି ଏବେ ବି ଜାବୁଡ଼ି ରଖିଛି। ଯାହା ହଉ ମା, ବଢ଼ିଆ ଭଲ ଲାଗୁଛି ମା। ଗାଁଟି ସୁନ୍ଦର ହେଇଛି ଆଉ କାରୁକାର୍ଯ୍ୟ ଭରା ଗାଁ। ନଡ଼ିଆ ଉପରେ ପ୍ରଥମେ ଗୋବର ଲଗା ହେଉଛି ନାଇଁ କି?
ଗୋବର ମାଟି।
ଗୋବର ମାଟି, ଆଚ୍ଛା। ତାପରେ ପେଣ୍ଟିଂ ହେବ।
କପଡ଼ା ଲଗିଆ ହବ।
କପଡ଼ା ଦେଇ ପେଣ୍ଟିଂ ହେବ। ସାଙ୍ଗମାନେ, ରଘୁରାଜପୁର ଗାଁ ବୁଲା ହେଲା ଆଉ ଇଏ ଭାଇଙ୍କର ଗାଁ, ଆଉ ବହୁତ ମଧ୍ୟ ଜିନିଷ ଆମକୁ ଏଠାରେ ଦେଖେଇଲେ। ଏ ଗାଁରୁ ଆମେ ଏବେ ପ୍ରସ୍ଥାନ କରିବା। ଆପଣମାନେ କେବେ ବି ବୁଲିବାକୁ ଆସନ୍ତୁ ଆଉ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ମଧ୍ୟ କିଣିକିରି ନିଅନ୍ତୁ, ଯେଉଁଟାକି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି। ଆଜିର ଅଧ୍ୟାୟଟି ଏଠି ସମାପ୍ତି ହେଉଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।